ଏଠି ଆଜି ଆମର ପାସ୍ତା ବନୁଛି, ଇଭିନିଂ ଟିଫିନ୍ ପାସ୍ତା ବନୁଛି ସମସ୍ତଙ୍କ ପାଇଁ। ପୁରା କଡ଼େ ପାସ୍ତା ନେଇଯାଇଛି। ପାସ୍ତା ସିଝୁଛି ଲୁଣ ଆଉ ତେଲ ଦେଇକିରି। ଏଠି କ୍ଷୀର ବସେଇ ଦେଇଛି। ବୋଉ ପାଇଁ ଗୋଳେଇବି ଏନେ ହର୍ଲିକ୍ସ। ଆଉ ଆଜି ଗୋଟେ ବଡ଼ ଖୁସି ଲାଗିଲା ମୋତେ ଯେ ବାବୁ ଆଜି ବିନା କହିବାରେ ସବୁ ବୋଟଲ ପାଣି ଫୁଲ୍ କରିଦେଇଛି। ସବୁ ଫୁଲ୍ କରିକିରି, ସବୁ ଫୁଲ୍ କରିକିରି ସଜାଡ଼ିକି ରଖିଦେଇଛି ଏଠି ବାବୁ ଭାଇ, ଦେଖିପାରୁଥିବେ। ତ ମୋତେ ଦେଖିକି ବହୁତ ଖୁସି ଲାଗିଲା। ମୁଁ ଯାହା ହଉ, ଭାଇ ମୋର କାମ କରିଦେଇଛି, କିଛି ନ କହୁଣୁ। ଏଇ ଚୋବେଇ ଗଲାଣି କ'ଣ? ସବୁବେଳେ ତ ଚୋବଉଥିବ ଗୋଟେ କ'ଣ କ'ଣ। ଆଉ ହଁ, ଏଇସବୁ ଦେଇଥିଲି କାଟିବା ପାଇଁ। ମୁଁ କହିଲି ମୁଁ ପାସ୍ତା ବନେଇବି, ଖାଇବୁ? ହଁ, ତାହେଲେ କାମ କଲେ ଖାଇବାକୁ ଦେବି କହିଥିଲି। ତ ମୁଁ ଯେମିତି ତାକୁ କହେ ନା, ଆପଣମାନେ ଜାଣିଥିବେ, ଖାଇବୁ ତ କଟାକଟି କରେ। କ'ଣ ପକେଇବା? ହଁ, ଆଗରୁ କହିଲୁ, ମୁଁ ତାକୁ ସିଝେଇଥାନ୍ତି। ତୁ ସବୁବେଳେ ଡିମାଣ୍ଡ କରିଦେବୁ। ତ ପାସ୍ତାଟା ଭଲସେ ସିଝିବା ଦରକାର, ସେଥିପାଇଁ ପାସ୍ତାକୁ ସବୁ ପ୍ରେସ୍ ଦେଖିଲୁ, କେଉଁଠି ଗୋଟେ ପଡ଼ିଲା, ନେଇଗଲୁ, ଦେଖିଲୁ ସିଝିଛି ନାହିଁ। ଏଇ ପେନି ପାସ୍ତାଟା ସିଝିନି, କିନ୍ତୁ ସେ ଯେଉଁ ସ୍ପାଇରାଲଟା ସେଇଟା ସିଝି ଯାଇଛି। ଦେଖିବା ସିଝିଛି କି ନାହିଁ। ଏଇଟା ଆଉ ଏଠୁ ସିଝିବ। ତୁ ଫୋପାଡ଼ି ଦେଲୁ ନ ଖାଇକିରି। ମୁଁ ଖାଇଦେଉଛି, ତୁ ପକଉଛୁ। ସ୍ପାଇରାଲଟା ପୁରା ସିଝିଗଲାଣି, କିନ୍ତୁ ଆମେ ମିଶେଇ ଦେଲୁ। ଦୁଇଟା ଅଲଗା ଅଲଗା ମୋର ଥିଲା, କିନ୍ତୁ ଆମେ ମିଶେଇକି ଦୁଇଟା ଯାକ କରିଦେଉଛୁ। ଇଏ କେବେଠୁ ଆସିଲାଣି, ପୁରୁଣା ଘରଠୁ ଧରି ଧରିକି ଆସିଥିଲି, ତାକୁ ଏଇନେ ଫାଇନାଲି କରୁଛି। ବାବୁ ଆସିଲେ ନା, ମାନେ ଚାର ଚାନ୍ଦ ଲାଗିଯିବ ଘରେ, ସବୁ କରିବାକୁ ମୁଡ଼ ହେବ, ମାନେ ସ୍ପେଶାଲି ଖାଇବାରେ। ଆଉ ସବୁ ତ ଛାଡ଼ନ୍ତୁ, କିନ୍ତୁ ସ୍ପେଶାଲି ଖାଇବାଟା ବାବୁକୁ ଦେଖିଲେ ପୁରା ଇଚ୍ଛା ହେବ, ଭରପୁର ଇଚ୍ଛା ହେବ ଆଉ ଖାଇବା ଲୋକର। ଆଜି ତାକୁ କହିଲି ମୁଁ କି ତୁ ଟିକେ ଖରା ଦେଇଦେ, ଆଇଲେ ଧରିବୁ ଛଣାଟା। ମୁଁ କହିଲି ଖରା ଦେଇଦେ ଆଉ ତାକୁ ଦେଖିଦେ ଭଲ ଅଛି ନା ନାହିଁ, ତାପରେ ଆମେ ତାକୁ କରିକି ଖାଇଦେବା ସନ୍ଧ୍ୟାବେଳେ। ଏଠି ମୋର ଦୁଇଟା ପଡ଼ିଗଲାଣି। କ'ଣ ଓଢ଼ଣା ତ ପକେଇଥିଲି, ପଳେଇଲୁ କାଇଁ? ଧରିବୁ ଆସିକିରି ଆଉ ଖାଇବୁ ଛେଚା। ପୁଣି କ'ଣ? ମୁଁ କହିଲି ଛଣା ଛଣା। तेरे लिए झूमूं दीवाना बन के तेरे लिए, वादा है मेरा मैं हूँ तेरे लिए। ମୋ ଫେଭରେଟ୍ ସଙ୍ଗ ମୋର ଆଜି ମନେ ପଡ଼ିଛି, होना कभी भी जुदा, झूमूं दीवाना बन के तेरे। ତାଟିଆ କଂସା ଧରି ଚାଲି ଆସ। ହେଇଗଲା ରେଡ଼ି ଆମର ପାସ୍ତା, ଟେଷ୍ଟି ଟେଷ୍ଟି ୟମ୍ମି ବାଲା। ସେ ମୋଜରେଲା ଚିଜ୍ ଯିଏ ପସନ୍ଦ କରିବ, ଝିଅ ଭଲ ପାଏ ଉପରେ ପକେଇକି ଖାଇବାକୁ, ଯିଏ ଖାଇବ ଖାଇବ। ତାକୁ ପଚାରେ, ପାଠ ସରିଲା, ଖାଇବୁ? ହେଲା ବାପା ଆଉ ବୋଉ ପାଇଁ, ଏମାନଙ୍କୁ ଟିକେ ଟିକେ ଦିଆହେବ, ଅଳ୍ପ ଅଳ୍ପ ଦେଇଛି ଚାଖିବା ପାଇଁ। ଚଲ। ଆରେ ଆରେ, ବୋଉ କହିଲା ଭଲ ହେଇଛି, ମୋର ସୁଟିଂ ହେଇନି। ଭଲ ଲାଗୁଥ, ଆଉ କାହିଁ ଖାଇବୁନୁ?
ନା, ମୁଁ ଆଉ ଖାଇବିନି। ମିକ୍ସଚର ଗୁଡ଼ା ସବୁ।
ଆଉ ଭଲ ଲାଗୁଛି ଟିକେ କହ।
ତେଲ ଜିନିଷ ଖାଇଲା ବେଳକୁ ଝାଡ଼ା ହବ।
ହଁ ବା, କହ, ଭଲ ଲାଗୁଛି?
ହଁ।
ହଉ। ଆଉ ତୋ ପୁଅ କେମିତି କରେ?
ପିଆଜ ପକେଇଛି।
ପିଆଜ ପକାଇ। ଆମେ ଆଉ କ'ଣ ପକେଇଛୁ କି?
କାଶ୍ମୀରୀ
ହୁଁ, କାସିକମ୍ ତାକୁ ତୁ ଦଉନ, ଆଉ ସେ କେଉଁଠି ପକେଇବ? ଲାଗିଗଲେ ଖାଇବାରେ ସବୁ।
ସେତିକି ସେତିକି, ଏଗୁଡ଼ା ସବୁ ଏତେ ଖାଇବା ଭଲ ନୁହେଁ। ଏଇଠି ରହିଲା ବାବା ଭାଇର। ଦେଖନ୍ତୁ, ବାବା ଭାଇ ବସି ପଡ଼ିଲେ ଗାମୁଛା ଫାମୁଛା ପକେଇ ଏଇଠି ଖାଇବାକୁ, ଏନ୍ଜୟ କରିବାକୁ। ଏବେ ଖାଅ ଆଉ କୁହ। ବାବା ଭାଇର ଏକ୍ସଟ୍ରା ମୋଜରେଲା ଚିଜ୍ ପକେଇ ତାକୁ ଦେଇଛି। କୁହୁ ଏମିତି ଖାଏ ତ ସମସ୍ତେ ପକେଇ ପକେଇ ଖାଇଲେ। ତ ବାବା ଭାଇ ବି ଟିକେ ଟ୍ରାଏ କରୁଛି। ଏ ମଝିରେ ନେବୁ, ସେ ଟାଣି ହେଇକି ଯିବ, ସେଇଟା ଭଲ ଲାଗେ। ଦେଖ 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 ଦେଖ, ଦେଖିଲୁ? ନାଚୁଥିଲା, ଏବେ ନାଚିଲାନି। ଏଇ ନାଚେ, କାହିଁକି ଏବେ ନାଚୁଥିଲୁ? ଏ ଦେଖ, ହେଇ ହେଇ ହେଇ, ହୁଁ ହୁଁ ହୁଁ, ଦେଖିଲୁ ସୂତା ପରିକା ଗଲା କେମିତି? ସେଇଟା ହେଲା ଚିଜ୍ର କମାଲ।
Hi, good afternoon.
Hi, good afternoon.
Welcome back to Chinu
ଭାଇ ଭାଇ, ଚୁଟି ସଜାଡୁନୁ। ଭାଇ ସବୁବେଳେ ପାଗଳା ହେଇକି ରହିଥିବ। ତ ଫ୍ରେଣ୍ଡସ୍, କାଲି ସନ୍ଧ୍ୟାରେ ଆମେ ପାସ୍ତା କରି ଖାଇଲୁ। ତାପରେ ଆଉ କିଛି ବ୍ଲଗ୍ ଫ୍ଲଗ୍ କରିନଥିଲି, କାହିଁକିନା ମୋତେ ଆପଣମାନଙ୍କ ସହିତ କୁହୁର ବାର୍ଥଡେ ସପିଂଟା ସେୟାର କରିବାର ଥିଲା। ତ ରାତିରେ ଡିନର୍ କଲି, ସେଟା ସବୁ ସେୟାର କରିଥିଲେ ବ୍ଲଗ୍ ବଡ଼ ହେଇଯାଇଥାନ୍ତା। ତ ମୁଁ ଭାବିଲି ସିଧା କୁହୁର ସବୁ ବାର୍ଥଡେ ସପିଂ ଦେଖେଇବି, କାହିଁକିନା ନହେଲେ ଟାଇମ୍ ହେଇଯିବ ଆଉ ଆପଣମାନଙ୍କୁ ଦେଖେଇ ହେବନି। ଯେଉଁ ମ୍ୟାକ୍ସରୁ ଯେଉଁ ସପିଂ କରିଥିଲି, ବହୁତ ଜଣ ପଚାରିଥିଲେ ଯେ ମ୍ୟାକ୍ସ ସପିଂ ଯଦି ଦେଖେଇବେ। ମୋତେ ବହୁତ କମେଣ୍ଟ ଆସିଥିଲା ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଯେ ଦିଦି, ମ୍ୟାକ୍ସ ସପିଂ ଦେଖାଅ ଦେଖାଅ। ତ ସରି, ଟିକେ ଲେଟ୍ ହେଇଛି, ବଟ୍ ଦେଖାଉଛି। ତ ସବୁ ଏଥିରେ ସବୁ ମ୍ୟାକ୍ସ ସପିଂ ଜିନିଷ ଆମେ ଆଣିଥିଲୁ। ତ ସବୁ ଏଠି ବାବୁ ବି ଆମର ଦେଖିନି, ବାବୁ ବି ଦେଖିନି ତ କିଛି, ବାବୁ ବି ଦେଖିନି କିଛି। ବାବୁ ବି ଆଜି ସବୁ ଦେଖିନେବ ଝିଅର କେମିତିଆ କ'ଣ। ବାବୁ ଏସବୁରେ ଭାରି ଏକ୍ସାଇଟେଡ଼, ମାନେ ବାବୁକୁ ପଚାରିଲେ ମାନେ ବାବୁ ଏକ୍ସାଇଟେଡ଼। ତ ଦେଇ କିଛି ସପିଂ ଆଣିଛି ଝିଅ ପାଇଁ, ଆଉ ଆମେ ବି ଏଥରକ କିଛି ବି ସପିଂ, ଆମର ଏଥରକ ସବୁ ଅନଲାଇନ୍ ସପିଂ ହୁଏ ପ୍ରତିବର୍ଷ, କିନ୍ତୁ ଏ ବର୍ଷ ମୁଁ ସବୁ ବ୍ରାଣ୍ଡେଡ଼ ସପିଂ କରିଛି ଆଉ ଅଫଲାଇନ୍ କରିଛି କିଛି। ତ ମାମୁଁ ବି ଦେଖିବ, ପ୍ଲସ୍ ଆପଣମାନେ ବି ଦେଖିନେବେ। ସେଦିନ ମ୍ୟାକ୍ସରୁ କ'ଣ ଆଣିଥିଲେ ସେଦିନ
କୋଉଠି କହିବି?
ମାମୁଁ, ଏଇଟା ନୁହେଁ, ଏଇଟା ପରେ କହିବି। ସେଦିନ ମ୍ୟାକ୍ସରୁ କ'ଣ ଆଣିଥିଲି ମୁଁ ଦେଖେଇ ଦେଉଛି। ଖୋଲ, ସବୁ ଖୋଲି ଦେଇଥାଅ, ଫଟାଫଟ ହେଇଯିବ। ତ ଦେଖନ୍ତୁ, ସବୁ ଖୋଲିଥାଅ, ମୁଁ ଦେଖୁଛି ଗୋଟେ ଗୋଟେ। ତମେ ଦେଖିଲେ ଡିଷ୍ଟର୍ବ ହେଇଯିବ। ତ ସବୁ ଖୋଲିଥାଅ। ତ ସେଦିନ ମ୍ୟାକ୍ସରୁ ମୁଁ ଏଇଟା ଫାଷ୍ଟ ତ ଆଣିଥିଲି, ଫାଷ୍ଟ କିଣିଥିଲି ବର୍ଷା, ସେଇ ଯେଉଁ ଟି ସାର୍ଟ ଯେଉଁଟା ତୁ ଟ୍ରାଏଲ୍ କରିଥିଲୁ।
ହଁ, ଅଛି ସେଇଟା।
ସେଇଟା ସେଦିନ ଫାଷ୍ଟ ମୁଁ ସପିଂ କରିଥିଲି କ'ଣଟା?
ଏଇଟା, ଏଇଟା, ଦିଟା।
ଦିଟା ଏଇଟା। ସେଦିନ ଫାଷ୍ଟ ସପିଂ କରିଥିଲି ମୁଁ ଏଇ ଟପ୍ଟା। ଦେଖନ୍ତୁ, ଯେଉଁଟା ଫାଷ୍ଟ, ନହେଲେ ମୁଁ କନଫ୍ୟୁଜ୍ ହେଉଛି। ଏଇ ଟପ୍ଟା ଫାଷ୍ଟରୁ ସପିଂ କରିଥିଲି, ଯେଉଁଟାକି 399 ଅଛି। ଆମେ ଆର 11ରୁ 12 ସାଇଜ୍ ନେଇ ଆସିଥିଲୁ। 11 12 ସାଇଜ୍ଟା କୁହୁକୁ ଛୋଟ ହେଲା, ତାପରେ ପୁଣି, ହଁ, ରଖିଥା, ଫୋଲ୍ଡ କର। ତ 11 12 ସାଇଜ୍ଟା ଛୋଟ ହେଲା, ତାପରେ ପୁଣି ଏକ୍ସଚେଞ୍ଜ କରିକିରି ଏଇଟା ଆମର ଆସିଲା। ଦେଖନ୍ତୁ, ଏଠି ଲେଖା ହେଇଛି, "Hi, yes yes, you reading this, you are beautiful." ଏମାନେ ଲେଖାଟା ବଢ଼ିଆ ଅଛି। "Hi, yes, you reading this, you are beautiful." ତ ଏମିତି ତାର ହ୍ୱାଇଟ୍ କଲର୍ଟା, ପୁରା ହ୍ୱାଇଟ୍ ମୋତେ ପସନ୍ଦ ନାହିଁ ଛୁଆଙ୍କ ପାଇଁ, କିନ୍ତୁ ଏର ଷ୍ଟାଇଲ୍ ଦେଖି ଆଣିଲି। ମାନେ ଏଇ ଷ୍ଟାଇଲ୍ଟା ମୁଁ କହିଲି ମୋ ଝିଅକୁ ସବୁ ଫଙ୍କି ଫଙ୍କି ଟାଇପ୍ର ଭଲ ଲାଗେ, ଆଉ ଟିକେ ନୂଆ ଷ୍ଟାଇଲ୍ ବି ହେବ। ସବୁବେଳେ ସିମ୍ପଲ୍ ସିମ୍ପଲ୍ ଏମିତି ହେଉଛି, ତ ଡିଫରେଣ୍ଟ ପାଇଁକା ମୁଁ ଏଇ ଯେଉଁ ତଳେ ଯେଉଁ ଏମିତି ଯେଉଁ ହେଇଛି, କଟିଂ କଟିଂ ହେଇକିରି ହେଇଛି, ଏଇ ଷ୍ଟାଇଲ୍ଟା ପାଇଁ, ଓନ୍ଲି ଏଇ ଷ୍ଟାଇଲ୍ ପାଇଁ ମୁଁ ହ୍ୱାଇଟ୍ ଆଣିଛି। କାହିଁକିନା ଅଲଗା କଲର୍ଟା ଅରେଞ୍ଜ ଥିଲା, ଅରେଞ୍ଜ କଲର୍ ମୋତେ ବିଲକୁଲ ପସନ୍ଦ ନାହିଁ କେବେ ବି। ତ ଏଇ ଷ୍ଟାଇଲ୍ ପାଇଁ ଓନ୍ଲି ଆଣିଲି। ଆଉ ସିଏ ଦେଖି ବହୁତ ଖୁସି ହେଲା, ତାକୁ ଭଲ ଲାଗିଲା। ହାତଟା ଏମିତି ଟିକେ ଫୋଲ୍ଡ ହେଇଛି, ଏଇ ଡିଜାଇନଟା ପାଇଁ ମୁଁ ଏଇଟା ଆଣିଲି। ତାପରେ ଚେଞ୍ଜ କରିକି ଆମେ 13ରୁ 14 ଆଣିଲୁ। 11 12 ତାକୁ ହେଲାନି। ପିଲା ହେଉଛି 10 11ର ପିଲା, କିନ୍ତୁ ତାକୁ 11 12 ସାଇଜ୍ ବି ହେଉନି। ତାକୁ 13 14ଟା ଆମର ଏଇଟା ଆସିଲା। ତ ଫାଷ୍ଟ ଟପ୍ ଏଇଟା। ଏଇଟା 399 ଅଛି ପ୍ରାଇସ୍ ସହ। ଭଲସେ ଆପଣମାନଙ୍କୁ କହୁଛନ୍ତି କି ଆପଣମାନଙ୍କର ବି ଆଇଡ଼ିଆ ହେବ। ବହୁତ ଜରୁରୀ ସିଚୁଏସନ୍ରେ ମୁଁ ଏଇ ବ୍ଲଗ୍ଟା ଆପଣମାନେ ପାଇଁ କରୁଛି, କାହିଁକିନା ଆପଣମାନେ ବି କିଣିବେ, ସପିଂ କରିବେ। ଖାଲି ନୁହେଁ ଯେ କୁହୁର ବାର୍ଥଡେଟା ମୁଁ ସପିଂ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେବ। ତ ତାପରେ ମୋତେ ଗୋଟେ ପ୍ୟାଣ୍ଟ ଭଲ ଲାଗିଲା ତା ପାଇଁ। ମାନେ ଏମିତି ମୁଁ ସେ ବି ଟ୍ୟୁସନ୍ ଯାଉଛି, ବାହାରକୁ ତ ସବୁ ପିଲା ଏବେ ଯିବାର ହେଇଗଲା, କାହିଁକିନା କୋଭିଡ଼ ଯେଉଁ ସିଷ୍ଟମଟା ସେସବୁ ଖୋଲିଗଲା। ତ ସେଇ ଚକ୍କରରେ ମୁଁ ତା ପାଇଁ ଟିକେ ବାହାରକୁ ଟିକେ ଫଙ୍କି ମଙ୍କି ସେମିତି ମୋତେ ଏଇସବୁ ଭଲ ଲାଗେ, ମୁଁ ମୋ ଚଏସ୍ରେ ଆଣିଛି। ତ ସେଇ ନ୍ୟୁଜ୍ ପ୍ରିଣ୍ଟର ଶାଢ଼ୀ ମୁଁ ପିନ୍ଧେ, ଆପଣମାନେ ଜାଣିଥିବେ। ତ ମୁଁ ତା ପାଇଁ ନ୍ୟୁଜ୍ ପ୍ରିଣ୍ଟର ପ୍ୟାଣ୍ଟ ଗୋଟେ ଆଣିଦେଲି, ଯେଉଁ ପ୍ୟାଣ୍ଟ ଯେଉଁ ସର୍ଟସ୍। ତ ତା ପାଇଁ ଏଇଟା ମୁଁ ଆଣିଛି, ଘରେ ପିନ୍ଧିବ ନହେଲେ ବାହାରେ ପିନ୍ଧିବ, ଯାହା ବି। ମୋତେ ଗୋଟେ ବହୁତ ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା। ଏହାର ଅଛି ଆହୁରି ଆଭେଲେବଲ୍। ଏହାର ପ୍ରାଇସ୍ ହେଉଛି 699। ମୁଁ ଏତେ ପ୍ରାଇସ୍ର ଆଣେନି, ସତ କଥା କହୁଛି, ଆଣେନି ସେଦିନ। କିନ୍ତୁ ମୁଁ କହିଲି ନାଇଁ, ମୁଁ ଏଇଟା ନେବି, ଛାଡ଼ିବିନି, ମୁଁ ତା ପାଇଁ ନେବି। ଆଉ ଗୋଟେ କଥା ହେଉଛି, କୁହୁର ସବୁ ଡ୍ରେସ୍ ଏତେ ଜଲ୍ଦି ଛୋଟ ହେଇଯାଉଛି ଯେ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ସେଥିପାଇଁକା ମୁଁ ତା ପାଇଁ ଟିକେ ଏଥରକ ଅଧିକା ସପିଂ, ମାନେ ମୋ ହିସାବରେ ଅଧିକା ସପିଂ କରିଛି। ତ ଏଇଟା ଆଣିଲି। ତ ୟା ସହିତ ଏଇ ନ୍ୟୁଜ୍ ପ୍ରିଣ୍ଟର ପ୍ୟାଣ୍ଟ ସହିତ ମ୍ୟାଚ୍ ହେଲା ପରିକା ଖୋଜିଲୁ ଆମେ ଯେ କ'ଣ ଆଣିବୁ ବୋଲି। ତ ମୁଁ ସେଇ ପ୍ୟାଣ୍ଟ ସାଙ୍ଗରେ ଆମେ ତାପରେ ଖୋଜିଲୁ ଯେ ପ୍ୟାଣ୍ଟଟା ତ ନେଇଗଲେ, ଆଉ ତା ସହିତ ପିନ୍ଧିବା ଆଉ କ'ଣ? ବସ, ସେ ପ୍ୟାଣ୍ଟ ଦେଖା ଖୋଲିକି। ତ ଏ ପ୍ୟାଣ୍ଟ ସହିତ, ପ୍ୟାଣ୍ଟ ତ ନେଇଗଲେ, ତା ସହିତ ପିନ୍ଧିବ ଆଉ କ'ଣ? ଇଏ କହିଲେ ଯେ ତା ସହିତ ଗୋଟେ ଆମେ ବ୍ଲାକ୍ର ପ୍ଲେନ୍ର ନେବା। ଏଇଟା ନୁହେଁ, ଏଇଟା ମୁଁ ଆଣିନି ତ, ମୁଁ ସେଇଆ ଭାବିଲି। ହଁ, ଏଇଟା କହିଲେ, ଇଏ କହିଲେ ଯେ ତା ବାପା କହିଲେ ବ୍ଲାକ୍ର ଗୋଟେ ଆମେ ପ୍ଲେନ୍ ନେବା। ତ ଆମେ ତା ସହିତ ଏଇ ପ୍ୟାଣ୍ଟ ସହିତ ମ୍ୟାଚ୍ ହେଲା ପରିକା ବ୍ଲାକ୍ରୁ ଗୋଟେ ପ୍ଲେନ୍ରୁ ଆଣିଲୁ। ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ମ୍ୟାଚ୍ କରି ଦେଖାଉଛି। ତ ପୁରା ପ୍ଲେନ୍ଟା ତା ପାଇଁ ଖୋଜି ଖୋଜିକିରି ଆଣିଲୁ। ଏଇଟା ପୁରା ପ୍ଲେନ୍ ଟପ୍ ବି ମାନେ 399 ଏମିତି ଥିଲା। ତ ଦୁଇଟା ଆଣିଲେ କିଛି 100 ରୁପି ଡିସକାଉଣ୍ଟ ଥିଲା। ତ ଏମିତିରେ ଆମେ ଏଇ ପ୍ଲେନ୍ଟା ତା ସହିତ ମ୍ୟାଚ୍ କଲା ପରିକା ଆଣିଲୁ। ତ ଟିକେ ଦେଖେଇଦେ ପକେଇକି ଭଲସେ। ତାପରେ ସେମ୍ ମୁଁ ମାନେ ଏଥରକ ମାନେ ଅଜୀବ ସା ସପିଂ କରିଛି ପୁଅ ପାଇଁକା। ବାର୍ଥଡେରେ କିଏ ମାନେ ରେଡ୍, ୟେଲୋ, ପିଙ୍କ ଏମିତି କିଏ ଆଣିଥାନ୍ତା? ତ ଦେଖିଲେ ସେଇଟା। ତ ମୁଁ କ'ଣ କଲି ନା ପୁଣି ସେମ୍, ପୁଣି ମୁଁ କ'ଣ କଲି, ମାନେ ସେମିତି ନ୍ୟୁଜ୍ ମାନେ ପ୍ରିଣ୍ଟ ମୋତେ ଏଗୁଡ଼ା ପୁରା ୱିକନେସ୍, ମୋତେ ଏଗୁଡ଼ା ପୁରା ୱିକନେସ୍ ଏମିତିଆ ପ୍ରିଣ୍ଟ ସବୁ। ତ ମୁଁ ପୁଣି ଧରିଲି ସେଇ ସେମ୍ ହେଲା। ସମସ୍ତଙ୍କୁ ଅଜୀବ ଲାଗୁଥାଇପାରେ, ଆପଣମାନେ ମୋତେ ନିଶ୍ଚୟ ଜଣେଇବେ ଆପଣମାନଙ୍କ ମତାମତ। ବୋଲ୍ଡ ଷ୍ଟୋରି କ'ଣ କ'ଣ ସବୁ ଲେଖା ହେଇଛି। ମୋତେ ଏଇ ଲେଖା ପ୍ରିଣ୍ଟ ହେଲା ୱିକନେସ୍। ଆଉ ଏଇଟାର ଖାସିୟତ ହେଉଛି ଏଇଟା ହେଲା କ୍ରପ୍ ଟପ୍ଟା, ମାନେ ହାଇ ୱେଷ୍ଟ ପ୍ୟାଣ୍ଟ ପିନ୍ଧିଲେ ଏଇଟା ଷ୍ଟାଇଲିଶ ଲାଗିବ। ଏଇଟା ହେଉଛି କ୍ରପ୍ ଷ୍ଟାଇଲ୍। ଏଇଟା ଟିକେ ମାନେ ଯାହାହେଲେ ଟିକେ ଅଣ୍ଟା ବି ଦେଖାଯିବ ଏମିତି ଷ୍ଟାଇଲ୍ଟା। ଆଉ ହାତ ଟିକେ ଭିତରୁଆ ଫୋଲ୍ଡ ହେଇଛି। ବହୁତ ମସ୍ତ ଏଇଟା। ଲାଇଟ୍ ମାନେ ଏଇଟା କେଉଁ କଲର୍ ହବ ଏଇଟା? ମାନେ ସି ଯେଉଁ କ'ଣ ସି ଗ୍ରୀନ୍ ବି ତାଠୁ ବି, ହଁ, ସେଇ ସ୍କାଏ। ବହୁତ ବଢ଼ିଆ ଟପ୍ଟା ଏଇଟା। ଏଇଟାର ପ୍ରାଇସ୍ ମଧ୍ୟ 399। ସବୁର ପ୍ରାଇସ୍ ଆପଣମାନଙ୍କୁ ଏଇଠି ଭଲସେ କହିଦେଉଛି। ଇଏ ହେଲା ଆମ ବାର୍ଥଡେର ଧମାଲ ସପିଂ। ତ ତା ସହିତ ସେଇ ଯେଉଁ ବ୍ଲାକ୍ ଟପ୍ଟା ଦେଖେଇଲି ଆପଣମାନଙ୍କୁ, ସେଇ ଟପ୍ ସେକ୍ସନରେ ଥିଲା ଯେ ମାନେ ଦୁଇଟା ନେଲେ 100 ଟଙ୍କା ଡିସକାଉଣ୍ଟ ହେବ। ତା ସହିତ ମୁଁ ବର୍ଷାର ଆଣିବାକୁ ବାଧ୍ୟ ହେଲି। ବର୍ଷାର ବାର୍ଥଡେ ନୁହେଁ, କିନ୍ତୁ ବର୍ଷା ପାଇଁ ଗୋଟେ ଟପ୍ ନେଇ ଆଇଲି। ଗୋଟେ ଟପ୍ଟା ନେଇ ଆସିଲି, ବଢ଼ିଆ ଲାଗୁଥିଲା ମୋତେ। ଆଉ ଦେଖୁଥିଲି କିନ୍ତୁ ଆଉ ଗୋଟେ ଭଲ ଲାଗିଲାନି। ଏହାର ନେକ୍ସଟ ଷ୍ଟାଇଲ୍ରୁ ମୁଁ ଆଣିଲି ଯେ ତାର ଏମିତି ଗୋଟେ ନେକ୍ସଟ ଷ୍ଟାଇଲ୍ ନେବା। ତ ଯେଉଁ ପଛପଟ ଯେଉଁ ବ୍ୟାକ୍ଟା ଅଛି, ମୋତେ ଏଇଟା ହିଁ ଭଲ ଲାଗିଲା। ଏମିତି ଯେଉଁ ପଟି ପଟି ବଟମ୍, ମାନେ ଏମିତି ଦେଖନ୍ତୁ, ଖୋଲି ହେବ ନା? ଖୋଲିଯିବ। ହଁ, ମୁଁ ଦାନ୍ତରେ କରେ। ହଁ, ତ ଏଇଟା ଖୋଲି ହେବ। ଖୋଲି ହେଇକି ତା ବେକରେ ଟିକେ ପଛପଟା ଭଲ ଦେଖାଯିବ। ଆଉ ବୋଉ ଗୋଟେ ସେଇଠି ଆପୁଲ ଖାଉନୁ, ବୋଉ ଗୋଟେ ଆପୁଲ ଦେଇଦିଏ, ଦେଇଦେଇକି ଆସିବୁ, ଦେଖିବୁ ସବୁ। ତ ଦେଖନ୍ତୁ, ତାପରେ ଏମିତି ହେଲା। ବର୍ଷା ପାଇଁ ଏଇଟା ଆଣିଲି। ଏଇଟା ବି ପ୍ରାଇସ୍ କହିଦେଉଛି, ଏଇଟା ବି 399। ତ ସେଇ କେକ୍ରେ ମ୍ୟାକ୍ସ କି ଡିସକାଉଣ୍ଟ ନାହିଁ, ଯାହା ସେଇଆ, କି ଡିସକାଉଣ୍ଟ ନାହିଁ, ଯାହା ସେଇଆ। ମୁଁ ଆଗକୁ ଲାଗିଲେ ମୁଁ କହିଲି କିଛି ଡିସକାଉଣ୍ଟ ଅଛି ଯଦି ବୁଝ, ମୁଁ ଆଉ କ'ଣ ନେବି। ମୁଁ ଏଇ ଇୟରିଂଟା ଲଗେଇଛି, ପ୍ରଣତି ଦିଦି ଦେଇଥିଲେ, ବଢ଼ିଆ ଲାଗୁଥିଲା। ତାପରେ ମୁଁ ଲୋଭି ସମ୍ଭାଳି ପାରିଲିନି। ମୋର ବାର୍ଥଡେ ନାହିଁ ନା ଫାଡେ ନାହିଁ, ମୁଁ ସେଇ ସେମ୍ ଲେଖା ଲେଖି ପ୍ରିଣ୍ଟ ମାନେ ମୋ ଜୀବନ ଛାଡ଼ିଯିବ ଲେଖା ଲେଖି ପ୍ରିଣ୍ଟରୁ।
ମାନେ ନ୍ୟୁଜ ପ୍ରିଣ୍ଟ ବଢିଆ ଲାଗେ।
ମତେ ତତେ ଭଲ ଲାଗେ?
ହଁ।
ତୁ ବାର୍ଥଡେ ହେଇନି, କାହିଁ ଲଗେଇଲୁ? ନା, ବାର୍ଥଡେରେ ହିଁ, ବାର୍ଥଡେ ମାନେ ବାର୍ଥଡେରେ ଲଗାଅ। ତ ସେଇ ଲେଖା ଲେଖି ପ୍ରିଣ୍ଟରୁ ମୋ ଆଖିରେ ପଡ଼ିଗଲା ଗୋଟେ ଟପ୍ଟା, edition quit never quit, never quit be fearless, never quit be fearless। ବଢ଼ିଆ ବଢ଼ିଆ ସବୁ ପଏଣ୍ଟ ଗୁଡ଼ା ଲେଖା ହେଇଛି। ଏଡିସନ୍, ଲିମିଟେଡ୍ ଏଡିସନ୍ ହେଲା, ଲିମିଟେଡ୍ ଏଡିସନ୍ ଆଉ ନେଭର କ୍ୱିଟ୍ ବି ଫିୟରଲେସ୍। ତ ଭଲ ଲାଗିଲା ମୋତେ ବହୁତ ଲେଖା ଲେଖି ପ୍ରିଣ୍ଟ ମାନେ ମୋତେ ଛାଡ଼ିଦେବି ୱାନ୍ସ, କାହିଁକିନା ମ୍ୟାକ୍ସ ଏବେ ଦୂର ଦୂର ତକ ଆଉ ମ୍ୟାକ୍ସ ଯିବାର ନାହିଁ ନା, ଇଏ ମୋତେ ନେବେନି। ନେଇ ନେଇକି ତାଙ୍କ ସାଙ୍ଗରେ ହିଁ ମୁଁ ଯିବି। କେବେ ଯିବି ଯାଇ ବଚ୍ଚା ପାଟିଙ୍କ ସହିତ, କିନ୍ତୁ ତାଙ୍କ ସାଙ୍ଗରେ ଯିବି। ଆଙ୍କ ସାଙ୍ଗରେ ଗଲେ ମୁଁ ଡରିବି କିଣିବେ, ତାଙ୍କ ସାଙ୍ଗରେ ଗଲେ ମୁଁ ବିନ୍ଦାସ ଟିକେ କିଣିପାରେ। ନେବି ନେବି ଟିକେ କୁନ୍ଥେଇ ଦେଲେ ସେ କହିଦେବେ ହଁ ନେ। ଏଇଟା ମୁଁ କାନ୍ଦି ବାହୁନିକିରି କୁନ୍ଥେଇକିରି ଆଣିଛି। ମୋତେ କହିଲେ ୱିଣ୍ଟର ତୁ ପିନ୍ଧିବୁ ତ? ଏଇଟା ପୁଣି ୱିଣ୍ଟରରେ ହିଁ ୱେର୍ କଲେ ଭଲ ଲାଗିବ। ଏଇ ଗରମରେ ଏଗୁଡ଼ା କିଏ ପିନ୍ଧିବ? ଫୁଲ୍ ମୁଁ ପିନ୍ଧିବାକୁ ଜମା। ହଁ, ସେ ନା ଆଣ୍ଟି ହେରା ପିନ୍ଧିଲେ ସିନା ମୁଁ ପିନ୍ଧିବି। ତ ହାତଟା କିନ୍ତୁ ତାର ଏମିତି ଇଲାଷ୍ଟିକ୍ ଏଠି ଏମିତି ବ୍ଲାକ୍ର ରହିଛି। ୱିଣ୍ଟର ୱେର୍ ଏଇଟା, ୱିଣ୍ଟରରେ ହିଁ ୱେର୍ କଲେ ଭଲ ଲାଗିବ। ଆଉ ନେକ୍ରେ ବି ଏମିତି ବହୁତ ବଢ଼ିଆ ଥିଲା। ତ ମୁଁ ବାହୁନିକିରି ୟାଙ୍କୁ କହିଲି, ମୁଁ ମୋତେ ଦିଅ ପ୍ଲିଜ୍। ତାପରେ ଏଇଟା ହେଲା 699, ବହୁତ ପ୍ରାଇସ୍ ମ୍ୟାକ୍ସରେ। ମୁଁ ଫାର୍ଷ୍ଟ ଟାଇମ୍ ମ୍ୟାକ୍ସରୁ ବୋଲି ନେଇ ଆସିଲି।
ଆଉ ଏଇଟା ଏଲ୍ ସାଇଜ୍ ମୋର। ମୁଁ ଏମିତି ନନ୍ ବ୍ରାଣ୍ଡେଡ଼ ପିନ୍ଧିଲେ ଏକ୍ସେଲ୍ ପିନ୍ଧୁଛି, ଆଉ ବ୍ରାଣ୍ଡେଡ଼ ଆଣିଲେ ମୋତେ ଏଲ୍ ହେବ, ବେଳେବେଳେ ଏମ୍ ବି ହେଉଛି। ଏମିତି ମାନେ ଦେଇର କେତେଟା ଡ୍ରେସ୍ ମୋତେ ବି ହୁଏ। ତ ଏଇଟା ମୁଁ ନେଇ ଆସିଥିଲି। ବୁଝେଇ ଟିକେ ମୋ ପାଇଁ କେମିତି ଲାଗିଲା?
Beautiful.
ତାପରେ ମୁଁ ତା ପାଇଁ ତା ବାପା ମିନ୍ସ ମୁଁ ଆଉ ତାର ଏ ସବୁ ତ ଟପ୍ସ ଉପରେ, ଆଉ ଗୋଟେ ପ୍ୟାଣ୍ଟ ମୁଁ ଆଣିନଥିଲି। ମୁଁ ୱେଟ୍ କରିଥିଲି କାଳେ ଦେଇ ନେଇ ଆସିବ, ଦେଇ ଆମେ ମିଶିକି ସପିଂ ସବୁ ଆସେ ନା, ମୁଁ ଉପରେ ଆଣିଲେ ଦେଇ ତଳେ ଆଣେ, ଏମିତି ହୁଏ। ତ ତାପରେ ମୁଁ ଏଇଟା ଗୋଟେ ମିଶୋରୁ ପ୍ୟାଣ୍ଟ ଆଣିଲି। ଜିନ୍ସ ପ୍ୟାଣ୍ଟ ଗୁଡ଼ା ମଲ୍ ମାନଙ୍କରେ ବହୁତ ଦାମ, 1000 ତଳକୁ ନାହିଁ। ତ ସେଇଟା ମୋତେ ଯାଇ କିଣିବାକୁ ଭଲ ଲାଗେନା। ତ ମୁଁ ଏଇଟା ମିଶୋରୁ ନେଇ ଆସିଲି, ବହୁତ ଭଲ ପ୍ରାଇସ୍ ଥିଲା, 580ରେ, 580ରେ ବହୁତ ବଢ଼ିଆ ଥିଲା। ବର୍ଷା, ଡାଲିରେ ଟମାଟୋ ପକେଇଛୁ? ଆଉ 580 ଥିଲା ଏଇ ପ୍ୟାଣ୍ଟଟା। ଦେଖନ୍ତୁ, ଗୋଡ଼ରେ ଏମିତି ତଳେ ଆଙ୍କେଲ ଲେନ୍ଥର ପ୍ୟାଣ୍ଟଟା, ଏମିତି ଡିଜାଇନ୍ ମଧ୍ୟ ହେଇଛି, ବହୁତ ବଢ଼ିଆ ଅଛି। ମ୍ୟାଟେରିଆଲ ଭଲ ନାହିଁ? ତୁମକୁ ଖରାପ ଲାଗିଲା?
ନା, ଭଲ ଲାଗିଲା।
ମୋତେ ତ ଭଲ ଲାଗିଲା ଟଙ୍କାକୁ। ହଁ, ଷ୍ଟ୍ରେଚେବୁଲ୍ ଅଛି, ପିନ୍ଧିଲେ ଢିଲା ବି ହେଇଯିବ। ବାବୁ, ଆସୁନୁ।
ଆଉ ଭିତରେ ବି ଗୋଟେ ପକେଟ ଅଛି।
ଏଇଠି ଏଇଟା ବି ମାନେ ଏଠି ଏମିତି ଗାର ଗାର ଏମିତି ସବୁ ହେଇକି ରହିଛି, ମାନେ ଫେଡେଡ୍ ହେଇକିରି ଅଛି। ତ ମୋତେ ବହୁତ ଭଲ ଲାଗିଲା, ଖାଲି ଭଲ ଲାଗିଲାନି, ବହୁତ ଭଲ ଲାଗିଲା। ଦେଖନ୍ତୁ, ଷ୍ଟ୍ରେଚେବୁଲ୍, 580ରେ କୋଉ ପାଇଁକା। ଏଇ ଯେତେକ ଟପ୍ ଦେଖିଲେ ତା ଉପରେ ପିନ୍ଧିବା ପାଇଁକା। ତାପରେ ଦେଇ ବି ତା ପାଇଁ କିଛି ଖାସ୍ ସପିଂ ଆଣିଛି। ଯେତେବେଳେ ମା ତାର ତା ପାଇଁ ଆଣିବନି ତ ବଢ଼ିଆ ଟପ୍ଟେ ଆଣିଛି। ସେ ଦେଇ ଆଣିଥିଲା କୋଉଠୁ ପ୍ୟାକେଟଟା? ସେଇ ମ୍ୟାକ୍ସ ନା କ'ଣ ଏଇ ପ୍ୟାକ୍, ବଟ୍ ଆମେ ଜାଣିପାରୁନୁ ଦେଇ କୋଉଠୁ ଆଣିଛି। ବୁଝିଲେ କହିବି, ପଚାରିନି ଆଉ। ଆମେ ଏତେ ବ୍ୟସ୍ତ ରହୁଛୁ, ଯାହାହେଲେ ବି ବ୍ୟସ୍ତ ରହୁଛୁ, ସବୁ କିଛି ମାଇଣ୍ଡ ଟେନସନ୍, ବଟ୍ ଝିଅର ବାର୍ଥଡେ ତ ବାର୍ଥଡେ ନା, ବାର୍ଥଡେଟା ତ ସେଇଟା ସ୍ପେଶାଲ ହବ। ତ ଦେଇ ଆଣିଛି ତା ପାଇଁ।
ଏଜେଲ ଲେଖା ହେଇଛି ମାମା।
ମା କହିବ ଆଜାଇଲ୍, ଆଜାଇଲ୍ ତାହେଲେ ପାଣ୍ଟାଲୁନ୍ ହେଇଥିବ। ଆଜାଇଲ୍ ମାନେ ଆଜାଇଲ୍ ବ୍ରାଣ୍ଡଟା ପାଣ୍ଟାଲୁନରେ ଥାଏ, ବିଗ୍ ବଜାରରେ ବି ଥାଏ। ତ ଏଇ ଟପ୍ଟା ଆସିଛି, ଦେଖନ୍ତୁ, ବଢ଼ିଆ ଲାଗୁଛି, ଟୁକ୍ ଟୁକ୍। ଏଇଟା ହେଉଛି ପୁରା ପିଆଜ, ପୁରା ପିଆଜ ରଙ୍ଗ। ଏଇଟା ହେଲା ପିଆଜ ରଙ୍ଗ, ପୁରା ପୁରା ପିଆଜ ରଙ୍ଗରୁ ଏଇ ଟପ୍ଟା। ହାତ ଫୁଲ୍ ଅଛି, ବଟମ୍ ହାତରେ ଅଛି। ବାକି ପିନ୍ଧିଲେ ମୋର ଏଇଟା
ଏଇଟା ଦେଇଛି ମ୍ୟାକ୍ସ।
ମ୍ୟାକ୍ସ ଆମ ବିଲ୍ ହେଇଥିବ ଏଇଟା, ଆମ ବିଲ୍ ସେଇଟା। ତ ଏଥିରେ ଏଇଟା ହେଲା, ଏଇଟାର ପ୍ରାଇସ୍, ମାଇ ଗଡ୍, ଏଇଟା 999। ଏ ଟପ୍ଟାକୁ 999।
ଅନଲାଇନରେ ବହୁତ ଭଲ।
ମୁଁ ସେଇଥିପାଇଁ ଅନଲାଇନ୍ ଆଣେ, ଏତେ ଏତେ ଟଙ୍କାରେ ମୋତେ ଭଲ ଲାଗେନି। ଏଇଟା 999। ଆଉ ତାର ପିନ୍ଧିଲେ ଆପଣ ଦେଖିବେ, ଏଇଠି ଏମିତି ବାନ୍ଧିବାକୁ ଅଛି, ଆଗରେ ଡୋରି ବନ୍ଧା ହବ, ଏମିତି ଷ୍ଟାଇଲ୍ ହେଇକିରି। ମୁଁ ଫଟୋ ଦେଇପାରେ, ଆପଣମାନେ ଦେଖିବେ କୋଉ ଟ୍ରାଏଲ୍ କରିଥିଲା।
ଏଇଟା ହଉଛି ବାପାଙ୍କର।
ଆଉ ଗୋଟେ ବି ମସ୍ତ ଷ୍ଟାଇଲିଶ। ମୋର ଲେଟ୍ ହେଲା, ଫଟାଫଟ ଫଟାଫଟ ଦେଖିବେ।
ଏଇଟା ହେଇଦବ।
ଏଇଟା ଭିତରେ ପଶିଲା, ଭିତରେ ପଶେଇକି ଦେଖେଇଲାନି। ଏଇଟା କେମିତି ଭିତରେ ପଶିଲା ବା? ଏଇଟା ହଉଛି, ଦେଖେଇବ, ଏଇଟା ହଉଛି ଭିତରେ ପିନ୍ଧା ହବ। ଆପଣମାନେ ଦେଖିଥିବେ, ଯୋଉଟା ନେକ୍ ଏଇଠି ଦେଖାଯାଉଥିବ ସାଇଡରେ, ତା ଉପରେ ଗୋଟେ ସର୍ଟ ଟପ୍ ଥିବ, ସର୍ଟ ଟପ୍ ପିନ୍ଧିଥିବ। କୃତି ସାନନ ବର୍ଷା କହୁଛି ପିନ୍ଧିଥାଏ। ଆଉ ତା ତଳେ ଦେଖନ୍ତୁ, ଏମିତି ଏଇଠି ଅଣ୍ଟାରେ ବନ୍ଧା ହବ, ଅଣ୍ଟା ଟିକେ ବି ଏମିତି ଶୋ ହୁଏ। ତ ହେଇ ଏଇ ଟାଇପ୍ର, ହଁ, ଏଇ ଟାଇପ୍ର ରହିବ, ଆପଣମାନେ ବୁଝିପାରୁଥିବେ। ତ ବଢ଼ିଆ ଲାଗିଲା ମୋତେ, ଏଇଟା ବହୁତ ଭଲ ଲାଗିଲା। ମୁଁ ଏମିତି ଚାହୁଁଥିଲି, ଦେଇ ନେଇ ଆସିଲା ତା ପାଇଁ। ଏଇଟାର ପ୍ରାଇସ୍ ଆପଣମାନଙ୍କୁ କହିଦିଏ, ନହେଲେ ଆପଣମାନେ ବ୍ୟସ୍ତ ହେବେ। ନାହିଁ, ଆର ହିଁ ନାହିଁ। ତ ଆଉ ହେଲା ଆମର ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ ସପିଂ।
କମନ ସପିଂ।
ବାର୍ଥଡେ ପାଇଁକା ଝାଲର, ବାର୍ଥଡେ ପାଇଁକା ମଲ୍ଟି କଲର ଭାଇ, ମଲ୍ଟି କଲର ଏଇଟା ବଲୁନ୍। ମୋ ଭାଇ ଆପଲ ଦେଇକି ଆସିବି ମମିକୁ ଦେଲୁ ଦେଲୁ, ମନା କଲା ତ। ଆଉ କ'ଣ କହିଲା? ମଲ୍ଟି କଲର ବେଲୁନ। ପୁଣି ମୁଁ କିଛି, ଏଇଟା ଗୋଟେ ବଢ଼ିଆ ଜିନିଷ, ଏଇଟା ଆପଣମାନେ ଦେଖିବେ, ଆପଣମାନେ ଦେଖିବେ। ତ ମୁଁ କିଛି ଆଣିଥିଲି, ଦେଇକି ପୁଣି କ'ଣ କମି ଲାଗିଲା। ସବୁ ସପିଂ କାମ ଭିତରେ, ଘରର କାମ ଭିତରେ ଯାଇକି ସପିଂ କରିଥିଲି, ବେଲୁନ ଫେଲୁନ ସବୁ। କିନ୍ତୁ ମୁଁ ଆପଣମାନଙ୍କୁ ମାର୍କେଟ ନେଇକି ଯାଇଥାନ୍ତି, କିନ୍ତୁ ଆଉ ମାନେ ମୁଁ କହିଲି ନାଇଁ, ମୁଁ ଫଟାଫଟ ମାର୍କେଟ କରିକି ଆସିବି, ଖାଇବା ପିଇବାକୁ ଆସି ଘରେ ବନେଇବୁ, ଏମିତି ବହୁତ ସାରା କାମ ଚକ୍କରରେ ମୁଁ କଲିନି। ତ ଦେଇକୁ ଲାଗିଲା କମ୍, ଦେଇ ପୁଣି ଗଦେ ବେଲୁନ ନେଇ ଆସିଲା। ମୁଁ ସେସବୁ ଆଣିଥିଲି ସେତିକ, ଦେଇକି ଲାଗିଲା କମ୍।
ଘର ଡେକୋରେଟ୍ ପାଇଁ।
ତ ଇଏ ହେଲା ବେଲୁନ ଫୁଙ୍କା ହେବା ପାଇଁ। ଆଉ କ'ଣ ରହିଲା? ଆଉ ହେଲା କ୍ରାଉନ୍ ଲଗେଇଛି, ଇଏ ଦେଖିପାରୁଥିବେ ଆପଣମାନେ। ସବୁବେଳେ ମୁଁ ସିଲଭର କ୍ରାଉନ୍ ଆଣେ, ଏଇଥରକ ମୁଁ ଆଣିଛି ଗୋଲ୍ଡେନ୍ କ୍ରାଉନ୍। ୟାର ପ୍ରାଇସ୍ ବହୁତ କମ୍, 35 ରୁପିଜ୍। ତ ଆପଣମାନଙ୍କୁ କେମିତି ଲାଗିଲା ଆମ କୁହୁର ବାର୍ଥଡେ ସ୍ପେଶାଲ? ମାମୁଁ ସବୁ ଦେଖିଦେଲୁ, ଫୋଲ୍ଡ କର ସବୁ ଏଥରକ ବସି।
ତ ଇଏ ରହିଲା ଆମ ଏଇଟା ଦେଇ ତା ପାଇଁ ଗୋଟେ କ୍ଲିପ୍ ଆଣିଛି, ହେଲା।
ଏଇଟା
ଆଉ ଏମିତି ସବୁ। ସେ ତ ଏବେ ସିମ୍ପଲ୍ ହେଉଛି, ତା ପାଇଁ ମୁଁ ଆଉ କ୍ଲିପ୍ ଫ୍ଲିପ୍ ବେଶୀ କିଛି ଆଣୁନି, କାହିଁକିନା ସେ ସବୁବେଳେ ଏବେ ସିମ୍ପଲ୍ ହେବାକୁ ଭଲ ପାଉଛି। ତ ଇଏ ରହିଲା ସବୁ ଆମ କୁହୁର ସ୍ପେଶାଲ ସ୍ପେଶାଲ ବାର୍ଥଡେ ସପିଂ, ଯେଉଁଟା ଦେଖେଇବି ବୋଲି ମୁଁ ବହୁତ ଅପେକ୍ଷା କରିଥିଲି, ସମୟ କେବେ ମିଳିବ। ଆଜି ଫାଇନାଲି ମୁଁ ସମୟ ବାହାର କରି ଭାତ କରିଦେଇଛି, ଡାଲି ବସେଇ ଦେଇଛି, ପରିବା ଇଏ ଅଳ୍ପ କାଟି ଦେଇଛନ୍ତି, ମିଶିମାଶି ସବୁ କରିକି ମୁଁ ଆପଣମାନଙ୍କୁ ତୁରନ୍ତ ଫ୍ରେଶ୍ ବ୍ଲଗ୍ ସୁଟ୍ କରିଛି ଆଉ ଫ୍ରେଶଲି ଦେଖାଉଛି।
ତୁ ତ ଏବେ କରିଦେ।
ତ ମୋ ଝିଅର ବାର୍ଥଡେରେ ହବ ଧମାକା। ଘରେ ସବୁ ଟେନସନ୍ ସବୁ ଚାଲିଛି, କିନ୍ତୁ ତା ସହିତ ବି ସ୍ମାଇଲ୍ ପ୍ଲିଜ୍।
Smile please.
ଦେଖାଅ ସମସ୍ତେ।
Smile please.
ମାମୁଁ, ଆରେ ମାମୁଁ, ମାମୁଁ ସ୍ମାଇଲ୍ ଏମିତି। ତ ସ୍ମାଇଲ୍ କରି କରିକିରି ସବୁ ଟେନସନ୍କୁ ଭୁଲିବା ଆଉ ଅପେକ୍ଷା କରିବା। ଆପଣମାନେ ଯେମିତି କହିଲେ ନା, ଅପେକ୍ଷା କର, ଅପେକ୍ଷା କର। ତ ବହୁତ ଏକ୍ସାଇଟେଡ଼ ଆମେ ବାର୍ଥଡେ ପାଇଁ, ଯାହା ହେଲେ ବି ଆମେ ବହୁତ ଏକ୍ସାଇଟେଡ଼ ବାର୍ଥଡେ ପାଇଁକା।
Happy
ଆମର
ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, କହିଲି ଏଇ ସପିଂ ଯେଉଁ ଝିଅମାନେ ଦେଖୁଛନ୍ତି, କେଉଁମାନେ କିଣିବେ, ପିନ୍ଧିବେ, ମୋତେ ନିଶ୍ଚୟ କହିବେ।
କମେଣ୍ଟ କରିକି।
କମେଣ୍ଟ କରିବେ ନିଶ୍ଚୟ। ରହିଲୁ ଆମେ ଏଇଠି, bye bye, take care, love you so much, bye bye bye.